ଆମ ଛୁଆମାନେ କ'ଣ କରୁଛନ୍ତି? ଆମ ଛୁଆମାନେ ଏଇଠି ବର୍ଷା ଝଡ଼ ଆସିଲାଣି। ମୋ ଛୁଆ ଦୁଇଟା, ମୋ ଗୁଲୁନା ସେଇଠି ଛିଡ଼ା ହେଇଛି, ମୋ କାଲୁନା ଆସିକି ଏଇଠି ଛିଡ଼ା ହେଇଛି। ଥଣ୍ଡା ଥଣ୍ଡା ପବନ ଟିକେ ଉପଭୋଗ କରୁଛନ୍ତି। ଏତେ ଗରମ ପରେ ଆଜି ଟିକେ ବର୍ଷା ହେଲା ଭଳି ଲାଗୁଛି। ଗଡ଼୍ ନୋଜ୍ ହେବ କି ନାହିଁ। ବାବା, କ'ଣ ଦେଖୁଛ ରେ? ସେ ଆସିକି ତାଙ୍କର ଫେଭରାଇଟ୍ ପ୍ଲେସ୍ ସେଇଠି ବନେଇକି ରହିବେ ଆଉ କ'ଣ। ଧଳାଟା ପଳେଇ ଆସିଛି, ଧଳାଟା ପଳେଇ ଆସିଛି। ସେ ତାକୁ ଦେଖିଲେ କାମୁଡ଼ିବେନି? ଏଇ ତମେ ମୁହଁ ଦେଖାଅନି, ତମକୁ ଯଦି ଦେଖିବେ ନା ସିଏ ଆଉ ଏଠି ପଳେଇ ଆସିବ। ସିଏ ତାଙ୍କର ଅଲଗା ଜାଗାରେ ଖାଆନ୍ତି, ସିଏ ଅଲଗା ଜାଗାରେ ଖାଇବା ଛୁଆ ଏଠିକି ପଳେଇ ଆସିଛନ୍ତି। ସେ ଫେସ୍ ଦେଖିଲେ ମାନେ ସିଏ ରହିଯିବ ସେଇଠି। କାଳୁ ତାକୁ ଅନେଇଛି ନା ବାବା, କାଳୁ ତାକୁ ଅନେଇକି ସେ ଏମିତି କହୁଛି। ସେ ତାକୁ ବି ଦେଖିଦେଲା ନା, ଇଏ ଅଲଗା ଗୋଟେ ଆମର ଛୁଆ ଗୋଟେ ବାହାରୁ ପଳେଇ ଆସିଛି। ଏ ଛୁଆଟି ଡେଲି ବି ଖାଏ ଖାଏ, କିନ୍ତୁ ଆଜି କେମିତି ଚାଲି ଆସିଛି। ବାବା, ଏମିତି କ'ଣ ହଉଛୁ ଝାଡ଼ୁ ଫାଡ଼ୁ ପକେଇକି ପୁରା? ସିଏ ବିଚାରା ଏଇଠି ଠିଆ ହେଇଛି। ଆମ ଚାରିପଟରେ ଆପଣ ଦେଖିବେ ଯଦି। ତୁ ଗୋଟେ ବାଛୁରୀ, ସେ ଗୋଟେ ଷଣ୍ଢ। କ'ଣ ସନ୍ଧାନରେ ଗଲା କି? ତଳେ ଯାଇକି କ'ଣ ମିଳିବ? ଆଁ ବାବା, ଏଇ ଉପରେ ଅଛି, ସିଏ ଉପରେ ଅଛି, ତମେ ତଳକୁ କାହିଁ ଗଲ? ସେ ସେଇ ବାଟ ଅନେଇବ। ମା, କେତେ ଜୋର ପଡ଼ିଲା ଗଲୁ ଢାଇ କରିକି। ବଢ଼ିଆ ପବନ ଫବନ ଦେଇକି ପୁରା ଏତେ ସୁନ୍ଦର ପବନ ପୁରା ଦଉଛି ଏବେ। ଆମର ଏଇଠି କେତେ ଖଜୁରୀ ହେଇଛି, ଖଜୁରୀ ପାଚିଲାଣି, ଖଜୁରୀ ସବୁ ପାଚିକି ରହିଛି। ଆମ ଗୋଲୁ ଖାଇବ ସେ ଖଜୁରୀକି। ଗୋଲୁ, ତୋତେ ବାବା ପଠେଇଦେବି ସେଠି, ଖଜୁରୀ ଆଣିକି ଆସିବୁ ଖାଇବୁ। ଗୋଲୁ ନା କାଳୁ, ତୁ ଯିବୁ କି? ବାବାଙ୍କୁ ଦେଖିକି ଛୁଆମାନଙ୍କର ଟିକେ ଫୁଲା ବାହାରେ, ଆଉ ତ ବାବାଙ୍କୁ ଦେଖିକି ଛୁଆମାନେ ଟିକେ ଫୁଲୁଛନ୍ତି। ମମିକି ଦେଖିଲେ ଏତେ ଫୁଲା ହୁଏନି ଏତେ ବାବାଙ୍କୁ ଦେଖିକି। ବାବା ବି ଗେଟ୍ ଏପଟରେ ସେପଟରେ ବି ତାଙ୍କୁ ଲାଗୁଛି ଦୁନିଆଟା ଏପଟ ସେପଟ। ଓହୋ, ଗୋଲୁ ତ ବେଶୀ ଅଧିକା, ଗୋଲୁ ବେଶୀ ଅଧିକା। ଏଇ ଲାଗନି ଲାଗନି, ଏଇ ଏଇ ଲାଗନି, ଏମିତି ନିଆଁ ଲାଗୁଛ। ହଁ, ସେ ତୋତେ କହିଲା, ତୁ ତ ଭଲ ଛୁଆଟା। ବେଶୀ ଓ ଏଇ ଏଇ ଏଇ, ନା ନା।
ଏଇଟା କାହା ହାତ? ଏଇଟା କିଏ ଜଏଣ୍ଟ କରିବ? ଏଇଟା କିଏ ଜଏଣ୍ଟ କରିବ? ଏଇଟା କିଏ ଜଏଣ୍ଟ କରିବ? ଏଇଟା କାମୁଡ଼ି ହବ। ଏଇଟା ବାବାକୁ କାମୁଡ଼ୁଛି, ଏଇଟା ବାବାକୁ କାମୁଡ଼ୁଛି। ଗୋଲୁ କାହିଁ? ଗୋଲୁ, ଗୋଲୁ କାହିଁ? ଗୋଲୁ, ଗୋଲୁ, ଗୋଲୁ କାହିଁ? ଗୋଲୁ, ଗୋଲୁ, ଗୋଲୁ।
କାଳୁ ଆମର ଭଲ ଡେଉଁଛି, ଏପଟରୁ ସେପଟକୁ ଡେଇଁ ପଡ଼ୁଛି, ଗୋଲୁକୁ ପୁରା ଡେଇଁ ପଡ଼ୁଛି। ଗୋଲୁ, ତୁ କେତେ ସମୟ ଛିଡ଼ା ହେଇପାରିବୁ ଦେଖିଆ? ମୋଟୁ ମୋଟୁ और ପତଲୁ କି ଯୋଡ଼ି।
ଆଉ ଟିକେ ତାର ଅଧିକ ହାଇଟ୍ କରେ।
ବର୍ଷାଟା ହେଇଗଲା ପରେ ଟିକେ ମାନେ ପାଗଟା ଟିକେ ଥଣ୍ଡା ହେଇଗଲା ତ ଛୁଆମାନଙ୍କୁ ଖେଳିବା ପାଇଁ ଟିକେ ଭଲ ଲାଗୁଛି। ଆଉ ସେତେବେଳେ ଯେଉଁ ବର୍ଷାଟା ଉଠେଇଥିଲା ଖରାବେଳେ, ଯାହା ହଉ ଯେଉଁ ଟିକେ ସମୟ ବି ହେଲା, କେତେ ସମୟ ହେଇଛି, 10-15 ମିନିଟ୍ ବୋଧେ ଢାଳିଛି, ତାପରଠୁ ପାଗଟା ପୁରା ଏକଦମ ଭଲ କରିଦେଲା।
ଓହୋ।
କାହିଁକି ଯାଇଥିଲ?
ଫୁଟିଆ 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 କାମଡ଼ା କାମଡ଼ି
ପୁରା ବେଙ୍ଗ ଭଳିଆ ଦେଖାଯାଉଛି, ସତରେ ବେଙ୍ଗ ଭଳିଆ ହିଁ ଡେଉଁଛି।
ଚେଙ୍ଗଡ଼ ମାଛ।
ତାକୁ ପାରିବନି।
ଚେଙ୍ଗଡ଼ ମାଛ ଏଠିକା ପୁଣି କି ବଦମାସ କରୁଛି? ଆଉନି ନା ଆଉ ଛୋଟିଆ ମାରିବି।
କ'ଣ ହଉଛି? ତମେ ତାକୁ ଧରୁଛ ବୋଲିକି କାଳୁ କେମିତି ହଉଛି?
ଚୁପ୍, ଥଣ୍ଡା ହେଇଗଲା।
ପୁରା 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 ଧଉଁସ ହେଇଗଲା।
ଥଣ୍ଡା, ବାସ୍ ବାଟେ।
ତଥାପି ସେ ଅମନ।
ବାଡ଼ିଟା ଆଣେ, ବାଡ଼ିଟା।
ଲାଗିବ। ପଳେଇଆ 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 ପଳେଇଆ। ଗୋଲୁ, ସେଠି ପାଇପ୍ରୁ ପାଣି ପଡ଼ି। ଏଇ ସେ କ'ଣ ହଉଛି ଏବେ? ସେ ବଦମାସି ମୋଡ଼ରେ ଅଛି। ଏଇ ଧକ୍କା ଧକ୍କା ପୁରା ମୋ ସହିତ ଆସିକି ଧକ୍କା।
ପିଇଦେ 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 ପିଇଦଉନୁ ପାଣି ପିଇଦେ।
ହଳ କରିବାକୁ ଯାଇଥିଲା ତ ସେ ସେଇଠି ପିଇବ। ଏଇ ଏଇ ଏଇ, ନା ନା ନା, ଛି ଛି ଛି, ସେଠୁ କ'ଣ ପିଉଥିଲୁ?
ଏନେ ପାଣି ନେ ଗୋଲୁ, ପାଣି ନେ ଗୋଲୁ, ପାଣି ନେ।
ନା ବାବା, ଗୋଲୁ ନେ।
ଗୋଲୁ, ପାଣି ନେ, ପାଣି ନେ, ପାଣି ପିଇଲୁ?
ଯଦି VIP ଗୋଟେ କିଛି କାମ କରୁଛି, ସେଇଭଳିଆ ଏମିତି ପାଣି ପିଇଦେଲା ଓ ଦୌଡ଼ିଲା। ଗୋଲୁ, ଖେଳ ହେଲା, ସରିଲା, ଏବେ ଆଉ ଖେଳ ନାହିଁ ତ?